Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ଏର ନମ୍ବର 6ରୁ ନମ୍ବର 12 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 6ରେ କ'ଣ କହିଛି? ଯଦି 4x square minus 13x plus k ସମାନ 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟ ନିରୂପଣ କର। 4x square minus 13x plus k ସମାନ 0 ଦେଇଛି, ଆଉ ସମୀକରଣଟିର କ'ଣ? ଗୋଟିଏ ମୂଳ ଅପରଟିର 12 ଗୁଣ ହେଲେ କେ ର ମୂଲ୍ୟଟା ଆମେ ବାହାର କରିବା। କେ ର ମୂଲ୍ୟଟା କେମିତି ବାହାରିବ? ଦେଖ, ପ୍ରଥମ ସମୀକରଣଟା ଆମେ ଲେଖିଦେବା। ଦେଖ, ସମୀକରଣଟା କ'ଣ ଅଛି? 4x square minus 13x plus k ସମାନ 0। ଦେଖ, ଏଠାରେ ଏ କେତେ? ଏ ହେଉଛି 4। ଆଉ ବି କେତେ? ବି ହେଉଛି ମାଇନସ୍ 13। ସି କେତେ? ସି ହେଉଛି କେ। ବୁଝି ହେଉଛି? ତ ଆମେ ଜାଣୁ କ'ଣ? ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ମାନେ ଆମେ କ'ଣ ଜାଣିଛେ? ମାଇନସ୍ ବି ବାଇ ଏ, ଆମେ ଏଇଟା ଜାଣିଛେ। କିନ୍ତୁ ମନେ କରାଯାଉ ଗୋଟିଏ ମୂଳ ହେଉଛି ଆଲଫା, ତେବେ ଅନ୍ୟଟି କ'ଣ ହେବ? ଅନ୍ୟଟି ହେବ 12 ଗୁଣ ମାନେ କେତେ? 12 ଆଲଫା। ତ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ମାନେ କ'ଣ ଜାଣିଛେ? ମାଇନସ୍ ବି ବାଇ ଏ। ତ ଦେଖ, alpha plus b 12 alpha, ଗୋଟେ ହେଉଛି ଆଲଫା, ତ ଗୋଟେ ମୂଳ ହେଉଛି କେତେ? ଆଲଫା। ତ ଅନ୍ୟ ମୂଳଟି କେତେ? 12 alpha। Alpha plus 12 alpha ସମାନ କେତେ ହେବ? ବିଟା କେତେ ଅଛି? Minus 13, minus minus 13 by 4। ତ ଦେଖ, ଆଲଫା ପ୍ଲସ୍ 12 ଆଲଫା ମିଶିଲେ କେତେ ହେବ? 13 ଆଲଫା ସମାନ କେତେ ହେବ? ମାଇନସ୍ ମାଇନସ୍ ପ୍ଲସ୍ 13 ବାଇ 4 ହେଲା, 13 ବାଇ 4। ତ ଦେଖ, ଏକ୍ସ ମାନେ 13 ଆଲଫା ସମାନ କେତେ ହେଲା? 13 ବାଇ 4। ତ ଆଲଫା ସମାନ କେତେ ହେବ? ଇଏ ଗୁଣନ ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। 13 by 4 into 1 by କେତେ ହେବ? 13 ହେବ। ତ 13 13 କ୍ୟାନସେଲ୍ ହେଇଗଲା, ରହିଲା କେତେ ନା ଆଲଫା ସମାନ 1 ବାଇ 4। ଅତଏବ ଲେଖିଦେବ। ତାପରେ କ'ଣ ହେବ? ଏ ଆଲଫାର ମୂଲ୍ୟଟାକୁ ନେଇ ଆମେ କ'ଣ କରିବା? ନେଇ ଦତ୍ତ ସମୀକରଣଟିରେ ପ୍ରୟୋଗ କରିବା। ଦତ୍ତ ସମୀକରଣଟା କ'ଣ ଅଛି? 4x square minus 13x plus k ସମାନ 0। ଏକ୍ସର ମୂଲ୍ୟଟା କେତେ ପାଇଲେ ଆମେ? ତ ଏଇ ଏକ୍ସର ମୂଲ୍ୟଟା, ଆଲଫାର ମୂଲ୍ୟଟାକୁ ଆମେ ଏକ୍ସ ଜାଗାରେ ପୁଟ୍ କରିବା। ଦେଖ, ଆଲଫାଟା କେତେ ପାଇଛେ? 1 ବାଇ 4। ତ ଏକ୍ସ ଜାଗାରେ ଆମେ ପୁଟ୍ କରିବା କେତେ? 1 ବାଇ 4 ହେଲା। ଯେଟା ଆଲଫାର ମୂଲ୍ୟଟା ପାଇଛେ, ସେଟା ଆମେ କ'ଣ ଜାଗାରେ, ଏକ୍ସର ଜାଗାରେ ଆମେ ପୁଟ୍ କରିବା। ତ ଏକ୍ସର ହୋଲ୍ ସ୍କୋୟାର, ଏକ୍ସ ସ୍କୋୟାର ମାନେ କ'ଣ? ଏକ୍ସର ହୋଲ୍ ସ୍କୋୟାର। 4 ଇଣ୍ଟୁ ଏକ୍ସଟା ଭ୍ୟାଲୁଟା କେତେ? ସରି, ଆଲଫା ଭ୍ୟାଲୁ କେତେ? 1 ବାଇ 4। ଆମେ ଏକ୍ସ ଜାଗାରେ ଆମେ ଆଲଫା ମୂଲ୍ୟ ପୁଟ୍ କରିବା। ତ କେତେ ହେଉଛି? 4 into 1 by 4 whole square minus 13 into, ଏଠି ଲେଖିଦେବା କେତେ? ଏକ୍ସ ଜାଗାରେ ଆମେ ଆଲଫା ପୁଟ୍ କଲେ, ତ ଆଲଫାଟା କେତେ? 1 by 4। 13 into 1 by 4 plus k ସମାନ 0। ତ ଦେଖ, 4 into 1 by 4 whole square କେତେ ହେବ? 1 ବାଇ 16 ମାଇନସ୍ କେତେ ହେବ? 13 by 4 plus k ସମାନ 0। ତ ଦେଖ, 1 by 4 minus 13 by 4 plus k ସମାନ କେତେ? 0। ଏଟା କେତେ ହେଲା? କଟିଗଲା, 4 ଚକ 16। ତ କେତେ ହେଲା? 1 by 4 minus 13 by 4 plus k ସମାନ 0। ତ ଦେଖ, ଏଠି 1 by 13, 1 by 13 1 by 13 plus k ସମାନ କେତେ ହେଲା? 0। ତ ଦେଖ, 1 ମାଇନସ୍ 13 ମାନେ କେତେ ହେବ? ମାଇନସ୍ 12 by 4 plus k ସମାନ 0। ତ ଦେଖ, ମାଇନସ୍ 13, 4 ତିରି 12, ମାଇନସ୍ 13, ମାଇନସ୍ 3, 4 ତିରି କେତେ? 12, ମାଇନସ୍ 3। ତ ମାଇନସ୍ 12 by 4 plus k ସମାନ 0 ହେଇଥିଲା। 1 ମାଇନସ୍ 13 କେତେ ହେଲା? ମାଇନସ୍ 12। ତ ଏଟା କାଟିଦେବ, 4 ତିରି କେତେ? 12। ତ ମାଇନସ୍ 3 ପ୍ଲସ୍ କେ ସମାନ ହେଉଛି 0। ତ କେ ସମାନ କେତେ ହେବ? ଏ ମାଇନସ୍ 3ଟା ପ୍ଲସ୍ ହେଲେ କ'ଣ ହେବ? ପ୍ଲସ୍ 3 ହେଇଯିବ। ତ ଅତଏବ କେ ସମାନ ହେଲା କେତେ? 3। ତ ଅତଏବ କେ ର ମୂଲ୍ୟ ହେଉଛି 3। ଏଇଟା ହେଉଛି ଆନ୍ସର। ବୁଝି ହେଉଛି? ଦେଖ, 7 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? X square minus 5x plus p ସମାନ 0 ସମୀକରଣର ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଗୁଣ 3 ଅଧିକ ହେଲେ, ଅପେକ୍ଷା କେତେ କହିଛି? 3 ଅଧିକ ହେଲେ ପି ର ମୂଲ୍ୟ ନିରୂପଣ କର। ସମୀକରଣଟା ପ୍ରଥମେ ଆମେ ଲେଖିଦେବା। ଫାର୍ଷ୍ଟ ସମୀକରଣ ଲେଖିଦେଲେ x square minus 5x plus p ସମାନ 0। ଏଠାରେ ଏ ହେଉଛି 1, ଆଉ ବି କେତେ? ବି ହେଉଛି ମାଇନସ୍ 5, ସି କେତେ? ସି ହେଉଛି ପି। ମନେ କରାଯାଉ ସମୀକରଣର ଗୋଟିଏ ମୂଳ ଯଦି ଆମେ ଆଲଫା ନେବା, ଅନ୍ୟଟି କେତେ ହେବ? ଆଉ ଗୋଟେଟାର ଅପେକ୍ଷା 3 ଅଧିକ, ତାର ମାନେ ଅପରଟିର ଅପେକ୍ଷା 3 ଅଧିକ କେତେ ହେଲା? ଗୋଟେ ଯଦି ଏକ ଆଲଫା ହେବ, ତା 3 ଅଧିକ କେତେ ହେବ? ଆଲଫା ପ୍ଲସ୍ 3। ତ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି ହେବ ଆଲଫା ପ୍ଲସ୍ 3। ଆମେ ଜାଣୁଛେ ମୂଳଦ୍ୱୟର ସମଷ୍ଟି କ'ଣ ଜାଣିଛେ? ମାଇନସ୍ ବି ବାଇ ଏ। ତ ମୂଳ ଦ୍ୱୟର ସମଷ୍ଟି ଆମେ କ'ଣ ଆଲଫା ପ୍ଲସ୍ ବିଟା ଜାଣିଛେ। ତ ଏଠି ଆଲଫା ହେଉଛି ଏତିକି, ବିଟାଟା କେତେ? ଆଲଫା ପ୍ଲସ୍ 3। ତ ଆଲଫା ପ୍ଲସ୍ ଆଲଫା ପ୍ଲସ୍ 3 ସମାନ ହେଲା କେତେ? ବିଟା କେତେ ଅଛି? ମାଇନସ୍ 5। ତ ମାଇନସ୍ ମାଇନସ୍ 5 ବାଇ 1, ଏଟା ହେଉଛି 1। ତ ଦେଖ, ଆଲଫା ପ୍ଲସ୍ ଆଲଫା କେତେ? 2 ଆଲଫା ପ୍ଲସ୍ 3 ସମାନ କେତେ ହେବ? ମାଇନସ୍ ମାଇନସ୍ ହେଉଛି ପ୍ଲସ୍ 5। ତ 2 ଆଲଫା ସମାନ କେତେ ହେବ? 5 ମାଇନସ୍ ଏ ପ୍ଲସ୍ 3ଟା ପ୍ଲସ୍ ହେଲେ କ'ଣ ହେବ? ମାଇନସ୍ 3। ତ 2 ଆଲଫା ସମାନ ହେଉଛି କେତେ? 5 ମାଇନସ୍ 3 ହେଉଛି 2। ତ ଆଲଫା ସମାନ କେତେ? 2 ବାଇ 2। ତ ଆଲଫା ସମାନ କେତେ ହେଲା? 1।
ଲେଖିଦେବ, ଆଲଫାର ମୂଲ୍ୟକୁ ନେଇ ସମୀକରଣରେ ପ୍ରୟୋଗ କରିବା। ଦତ୍ତ ସମୀକରଣ ଆଲଫାର ମୂଲ୍ୟ କ'ଣ କରିବା? ଦତ୍ତ ସମୀକରଣରେ ପ୍ରୟୋଗ କରିବା। ଦତ୍ତ ସମୀକରଣଟା କ'ଣ ଅଛି? X square minus 5x plus p ସମାନ 0। ତ ଯେ ଆଲଫାର ମୂଲ୍ୟଟାକୁ, ଆଲଫାଟାକୁ ନେଇକି ଆମେ ଏକ୍ସ ଜାଗାରେ ପୁଟ୍ କରିବା। ଦେଖ, ଆଲଫା ମାରିଛି କେତେ? 1। ୱାନ୍ର whole square minus 5 into କେତେ? ୱାନ୍ ପ୍ଲସ୍ ପି ସମାନ 0। ତ ଦେଖ, ୱାନ୍ ସ୍କୋୟାର କେତେ ହେଉଛି? 1। Five into minus 5 into 1 କେତେ? ମାଇନସ୍ 5 ପ୍ଲସ୍ ପି ସମାନ 0। ତ ଦେଖ, ୱାନ୍ ମାଇନସ୍ 5 କେତେ ହେବ? ମାଇନସ୍ 4 ପ୍ଲସ୍ ପି ସମାନ 0। ପି ସମାନ ହେବ, ମାଇନସ୍ 4ଟା ପ୍ଲସ୍ କ'ଣ ହେବ? ପ୍ଲସ୍ 4 ହେବ। ପି ସମାନ ହେଲା 4। ଅତଏବ ଲେଖିଦେବ, ପି ର ମୂଲ୍ୟ ହେଉଛି 4। ଏଇଟା ହେଉଛି ଆନ୍ସର। ଦେଖ, କ୍ୱେଶ୍ଚନ ନମ୍ବର 8ରେ କ'ଣ କହିଛି? ଯଦି 2x square minus 5x plus 3 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ର ମୂଲ୍ୟ ନିରୂପଣ କର। ପ୍ରଥମ ଫାର୍ଷ୍ଟ ତମେ କ'ଣ କରିବ? ସମୀକରଣଟା ଲେଖିଦେବ। ସମୀକରଣଟା କ'ଣ ଅଛି? 2x square minus 5x plus 3 ସମାନ 0। ଦେଖ, ଏଠାରେ ଏ କେତେ? ଏ ହେଉଛି 2। ବି କେତେ? ବି ହେଉଛି ମାଇନସ୍ 5। ସି କେତେ? ସି ହେଉଛି 3। ତ ଆମେ ଜାଣିଛେ କ'ଣ? ସମୀକରଣର ମୂଳଦ୍ୱୟ ମନେ କରାଯାଉ, ଆଉ କି ଦେଇଛି ଯେ ଦେଖ, ଦତ୍ତରେ କ'ଣ ଦେଇଛି? ସମୀକରଣର ମୂଳଦ୍ୱୟ ଅଲରେଡି ଦେଇଦେଇଛି ଏଇଠି, ଆଲଫା ପ୍ଲସ୍ ଆଲଫା ଓ ବିଟା। ତ ଲେଖିଦେବ, ଏବଂ ସମୀକରଣର ମୂଳଦ୍ୱୟ କ'ଣ ଦିଆହେଇଛି? ଆଲଫା ଓ ବିଟା ଦିଆହେଇଛି। ତ ଲେଖିଦେବ। ତ ଏଟା ତେବେ ଆମେ କ'ଣ କରିବା? ଏଇନା ମୂଳଦ୍ୱୟର ସମଷ୍ଟି ବାହାର କରିବା। ଦେଖ, ଅତଏବ ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସମାନ ଆମେ କ'ଣ ଜାଣିଛେ? ମାଇନସ୍ ବି ବାଇ ଏ। ବିଟା କେତେ? ବିଟା ହେଉଛି ମାଇନସ୍ 5, ମାଇନସ୍ ମାଇନସ୍ 5। ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। 5 by 2, minus 5 minus minus 5 by 2 ସମାନ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍, ପ୍ଲସ୍ 5 ବାଇ 2। ଏଟା ଆମେ ସମଷ୍ଟି ପାଇଲେ, ଯୋଉଟା ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା। ସେମିତି ଦେଖ, ମୂଳଦ୍ୱୟର ଗୁଣଫଳ ଆମେ କ'ଣ ଜାଣିଛେ? Alpha into beta, alpha beta ସମାନ କ'ଣ ଜାଣିଛେ? ସି ବାଇ ଏ। ସିଟା କେତେ? ସିଟା ହେଉଛି 3। ଏଟା କେତେ? ଏଟା ହେଉଛି 2। ତ ଆମେ ଆଲଫା ଇଣ୍ଟୁ ବିଟା କେତେ ପାଇଲେ? 3 by 2। Alpha plus beta କେତେ ପାଇଥିଲେ? 5 ବାଇ 2। ତ ଆମକୁ ଏଇନା କ୍ୱେଶ୍ଚନଟା କ'ଣ ଅଛି? Alpha square beta plus alpha beta square। ତ ଆମେ ମୂଲ୍ୟ ପକେଇଦେବା। ଦେଖ, ଆଲଫା ସ୍କୋୟାର ବିଟା କମନ ନେଇଯିବା। ଏଠି ଆଲଫା ସ୍କୋୟାର ବିଟା, ଏଠି ପ୍ଲସ୍ ଆଲଫା ବିଟା ସ୍କୋୟାର। କେଉଁଟା କମନ ଅଛି ଉଭୟ ପାର୍ଶ୍ୱରେ? ଆଲଫା ବିଟା। ଦେଖ, ଏଠି ବି ଆଲଫା ବିଟା ଅଛି, ଏଠି ବି ଆଲଫା ବିଟା ଅଛି। ଆଲଫା ବିଟା କମନ ନେଇ ଆସିଲ। ତ କ'ଣ ରହିଲା? ଏଠି ଆଲଫା ନେବା ହେଲେ ଆଲଫା ଆଲଫା କେତେ ହେଲା? Alpha square beta, alpha beta କେତେ ହେଲା? ଏଠି ବିଟା ନେଇଯିବା, ଆଲଫା ବିଟା ସ୍କୋୟାର ହେଲା। ତ ଆଲଫା ବିଟା କମନ ନେଇଗଲେ ଆଲଫା ପ୍ଲସ୍ ବିଟା। ଦେଖ, ଆଲଫା ଇଣ୍ଟୁ ବିଟା କେତେ ଅଛି? 3 by 2, 3 by 2 ଲେଖିଦେବ। ଇଣ୍ଟୁ ଆଲଫା ପ୍ଲସ୍ ବିଟା କେତେ ଅଛି? 5 by 2। 3 by 2 into 5 by 2 ଗୁଣନ କଲେ କେତେ ହେବ? 5 3 15, 2 ଦୁଣେ 4, 15 ବାଇ 4। ଏଇଟା ହେଉଛି ଆନ୍ସର। ବୁଝି ହେଉଛି? ଦେଖ, 9 ନମ୍ବର କ୍ୱେଶ୍ଚନଟା କ'ଣ ଅଛି? 9 ନମ୍ବରରେ ଯଦି 2x square minus 6x plus 3 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ତମେ ପ୍ରଥମ କ'ଣ କରିବ? ଫାର୍ଷ୍ଟ ସମୀକରଣଟା ଲେଖିଦେବ, 2x square minus 6x plus 3 ସମାନ 0। ଏଠାରେ ଏ କେତେ? ଏ ହେଉଛି 2। ବି କେତେ? ବି ହେଉଛି ମାଇନସ୍ 6। ଆଉ ସି କେତେ? ସି ହେଉଛି 3 ହେଲା। ଦେଖ, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ମୂଳଦ୍ୱୟର ସମଷ୍ଟି ଆମେ କ'ଣ ଜାଣିଛେ? ଆଲଫା ପ୍ଲସ୍ ବିଟା। ତ ଆଲଫା ପ୍ଲସ୍ ବିଟା କେତେ? B minus b by a। B କେତେ? Minus 6, minus in minus 6 minus b by a। ତ ବିଟା କେତେ? ମାଇନସ୍ 6। ତ କ'ଣ ଅଛି? ମାଇନସ୍ ମାଇନସ୍ 6 ବାଇ 2। ତ ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। 6 ବାଇ 2, 2 3 6, 3 ହେଇଗଲା। ହେଲା। ତ ଦେଖ, ଆଲଫା ପ୍ଲସ୍ ବିଟାର ମାନେ ମୂଳଦ୍ୱୟର ସମଷ୍ଟି କେତେ ହେଲା? 3 ହେଲା। ଏବଂ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ବା ଆଲଫା ବିଟା ହେଲେ ଆମେ କ'ଣ ଜାଣିଛେ ଫର୍ମୁଲା? ସି ବାଇ ଏ। ତ ଦେଖ, ସି କେତେ ଅଛି? ସି ହେଉଛି 3। ଏ କେତେ ଅଛି? ଏ ହେଉଛି 2। ତ ସି ବାଇ ଏ କେତେ ହେଲା? 3 ବାଇ 2। ତ ଦେଖ, ଆମକୁ କ'ଣ ଦିଆହେଇଛି? Alpha plus 1 into beta plus 1 ସମାନ କ'ଣ? ଏଟାକୁ ଦେଖ, ଏଟା ଗୁଣନ କରିଦେବା। ହେଲା। ଦେଖ, ଆଲଫା ଥରେ ଗୁଣନ କରିବା କାହା ସହିତ? ବିଟା ପ୍ଲସ୍ 1 ସହିତ। ଥରେ ପ୍ଲସ୍ 1ଟା ଆମେ ଗୁଣନ କରିବା ବିଟା ପ୍ଲସ୍ 1। ଦେଖ, ଆଲଫାଟାକୁ ବିଟା ପ୍ଲସ୍ 1ରେ ଗୁଣନ କଲେ କ'ଣ ହବ? ଆଲଫା ବିଟା ପ୍ଲସ୍ ଆଲଫା। ସେମିତି 1ଟାକୁ ବିଟା ପ୍ଲସ୍ 1ରେ ଗୁଣନ କରିବା, କ'ଣ ହବ? ବିଟା ପ୍ଲସ୍ 1। 1 ଗୁଣନ ବିଟା କ'ଣ ହେଲା? ବିଟା। 1 ଇଣ୍ଟୁ 1 କେତେ? 1। ତ ଦେଖ, ଆଲଫା ଇନା ଆମେ ଦେଇଛି, ଆଲଫା ବିଟାର ମୂଲ୍ୟ ଦେଇଛି କେତେ? ଆଲଫା ବିଟା ଆମେ ପାଇଛେ। ତ ଆଲଫା ବିଟା ଜାଗାରେ ଆମେ 3 ବାଇ 2 ଲେଖିଦେବା। ଦେଖ, ଏଠି alpha plus beta, alpha beta, alpha plus beta କେତେ ବାହାରିଛି? 3 ବାହାରିଛି। ତ ଆଲଫା ପ୍ଲସ୍ ବିଟାରେ ଆମେ ଲେଖିଦେବା 3 ଯୁକ୍ତ 1। ତ 3 ବାଇ 2 ଯୁକ୍ତ 3 ଯୁକ୍ତ କେତେ? 4। 3 ବିଭକ୍ତ 2 ଯୁକ୍ତ 4। ଏଟାକୁ ଲସାଗୁ ନେଇଯିବ। 3 ବିଭକ୍ତ 2 ଯୁକ୍ତ 4 କେତେ ହେଉଛି? ଦେଖ, ଏଠି ଲସାଗୁ ନେବ, 2, 3 ଯୁକ୍ତ 4 ଜଣେ କେତେ? 8। ତ 8 3 କେତେ? 11। 11 ବାଇ 2। ଏଇଟା ହେଉଛି ଆନ୍ସର। ବୁଝିହେଲା? Alpha plus 1 into beta plus 1ର ଆନ୍ସର କେତେ? 11 ବାଇ 2। ତାର ମୂଲ୍ୟଟା ହେଉଛି କେତେ? 11 ବାଇ 2 ହେଉଛି ଆନ୍ସର। ବୁଝି ହେଉଛି? ଦେଖ, ସେମିତି ନମ୍ବର 10ରେ କ'ଣ କହିଛି? ଯଦି 2x square minus P plus 1 into x plus p minus 1 ସମାନ 0 ସମୀକରଣର ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ ହେଲେ ପି ର ମାନ ନିରୂପଣ କର। କ'ଣ କହିଛି? ଅନ୍ତର, ଅନ୍ତର ମାନେ ଫେଡ଼ାଣ ହେଲା। ଆଲଫା ମାଇନସ୍ ବିଟା, ଗୋଟେ ଯଦି ସମୀକରଣ ମୂଳଦ୍ୱୟ ଆମେ ଆଲଫା ଓ ବିଟା ନେବା, ତେବେ କ'ଣ କହିଛି? ଆଲଫା ମାଇନସ୍ ବିଟା ଆଉ କ'ଣ ନା ଗୁଣଫଳ alpha into beta, alpha minus beta ସମାନ ଆଲଫା ଇଣ୍ଟୁ ବିଟା। ଏଇଟା ଆମେ ସମାନ ଦେଇଛେ, ହେଲେ ପି ର ମାନଟା ନିରୂପଣ କରିବ। ଦେଖ, ପ୍ରଥମ ସମୀକରଣଟା ଲେଖିଦେବା, 2 x square minus p plus 1 into x plus p minus 1 ସମାନ 0। ଏଠାରେ ଏ କେତେ? ଏ ହେଉଛି 2। ବି କେତେ? ବି ହେଉଛି minus into p minus p plus 1 ହେଲା, ବନ୍ଧନୀ ଭିତରେ ରଖିଦେବ ଯେମିତି ଅଛି, ମାଇନସ୍ ପି ପ୍ଲସ୍ 1। ତାପରେ ପ୍ଲସ୍ ସିଟା କେତେ ଅଛି? ସିଟା ହେଉଛି ପି ମାଇନସ୍ 1, ଏଟା ହେଉଛି ସି। ତ ଦେଖ, ମନେ କରାଯାଉ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ତ ଆମେ କ'ଣ ଜାଣିଛେ? ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଆମେ ଜାଣିଛେ ମାଇନସ୍ ବି ବାଇ ଏ। ତ ଦେଖ, ମାଇନସ୍ ବି କେତେ ଅଛି? ସରି, ବି କେତେ ଅଛି? ମାଇନସ୍ ପି ପ୍ଲସ୍ 1। ତାକୁ ଲେଖିଦେବ, ମାଇନସଟାକୁ ବାହାର ରଖିଦେବ। ଯେହେତୁ ମାଇନସ୍ ବି ବାଇ ଅଛି, ତ ମାଇନସ୍, ତ ବିଟା ମୂଲ୍ୟ କେତେ ଅଛି? ମାଇନସ୍ ପି ପ୍ଲସ୍ 1 ହେଲା ବାଇ 2। ତ ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଯିବ। ତ କ'ଣ ହେବ? P plus 1 by 2। ବୁଝିହେଲା? ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଆମର କେତେ ବାହାରିଲା? P plus 1 by 2। ବୁଝି ହେଉଛି? ତ ଏଇନା ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ବାହାର କରିବା। ଆଲଫା ଇଣ୍ଟୁ ବିଟା ଆମେ କ'ଣ ଜାଣିଛେ? ସି ବାଇ ଏ। ତ ସିଟା କେତେ? ସିଟା ଦେଖ ଆମେ କେତେ ଅଛି? ସିଟା ଅଛି ପି ମାଇନସ୍ 1। ତ p minus 1 by 2। ଏଟା କେତେ? ଏଟା ଅଛି 2। ତ p minus 1 by 2। ବୁଝି ହେଉଛି? କିନ୍ତୁ ଦତ୍ତ ଅଛି ଯେ ସମୀକରଣର ମୂଳଦ୍ୱୟ ଅନ୍ତର ଓ ଗୁଣଫଳ ସହ ସମାନ। ଦିଆହେଇଛି ଏଠି ଦତ୍ତରେ ଯେ ସମୀକରଣର ମୂଳଦ୍ୱୟର ଅନ୍ତର ଗୁଣଫଳ ସଙ୍ଗେ ସମାନ। ତ ପ୍ରଶ୍ନାନୁସାରେ ଆମେ କ'ଣ ପାଇବା? ଆଲଫା ମାଇନସ୍ ବିଟା ସମାନ ଆଲଫା ଇଣ୍ଟୁ ବିଟା। ତ ଦେଖ, ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଇଯିବା। ଏଇନା ଆଲଫା ମାଇନସ୍ ବିଟା କ'ଣ ପାଇଁ ଫର୍ମୁଲା ଗୋଟେ ଆସିବ ହେଲା, ବର୍ଗ ନେଇଯିବା। ଦେଖ, ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ନେଇଯିବା, ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର ନେଇଯିବା। ଲେଖିଦେଇଛି ଦେଖ ତଳେ, ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ସମାନ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ଉଭୟ ପାର୍ଶ୍ୱର ବର୍ଗ ନିଆଗଲା। ବର୍ଗ ନିଆଗଲା, ଏଟା ଫର୍ମୁଲା ଅଛି ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ମାଇନସ୍ ବି ର ହୋଲ୍ ସ୍କୋୟାର କ'ଣ? ଏ ପ୍ଲସ୍ ବି ର whole square minus 4ab ବା ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ସମାନ ଆଲଫା ପ୍ଲସ୍ ବିଟାର whole square minus 4 alpha beta। ଏଟା ଫର୍ମୁଲାଟା। ତ ଦେଖ, ଏ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଜାଗାରେ ମୁଁ ଲେଖିଦେଲି କ'ଣ? ଆଲଫା ପ୍ଲସ୍ ବିଟାର whole square minus 4 alpha beta। ଏଟା ସେମିତି ଲେଖିଦେବା, ଆଲଫା ବିଟାର ହୋଲ୍ ସ୍କୋୟାର। ଦେଖ, ଏଇନା ଆଲଫା ପ୍ଲସ୍ ବିଟାଟା ଆମକୁ କେତେ ମିଳିଛି? P plus 1 by 2 ମିଳିଛି ନା? ଆଲଫା ପ୍ଲସ୍ ବିଟାଟା କେତେ ମିଳିଛି? P plus 1 by 2। ତ ଏଇଠି ଆମେ ଲେଖିଦେବା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଯଦି କହିଛି, ପି ପ୍ଲସ୍ 1 ବାଇ 2 ର ହୋଲ୍ ସ୍କୋୟାର ମାଇନସ୍ 4 into p alpha into beta କେତେ ମିଳିଛି? P minus 1 by 2। ତ ଏଇ ଆଲଫା ଇଣ୍ଟୁ ବିଟାରେ ଆମେ ଲେଖିଦେବା ପି ମାଇନସ୍ 1 ବାଇ 2 ସମାନ ଆଲଫା ବିଟା, ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର, ପି ମାଇନସ୍ 1 ର ପି ମାଇନସ୍ 1 ବାଇ 2 ର ହୋଲ୍ ସ୍କୋୟାର। ବୁଝି ହେଉଛି? ତ ଦେଖ, ଏଟାକୁ ଆମେ ଗୁଣନ କରିଦେବା, ପି ପ୍ଲସ୍ 1 ବାଇ 2 ର whole square minus 4 into ହେଲା, ଏଟା କେତେ ଅଛି? 4 ଏପଟେ କ'ଣ ଅଛି? ଏପଟେ ନେଇ ଆସିବା। ଏଟା minus 4 into p minus 1 by 2ଟାକୁ ଏପଟେ ନେଇ ଆସିବା କ'ଣ ହେବ? ପ୍ଲସ୍ ହେଇଯିବ। ତ ଏଇଟାକୁ ଏପଟେ ନେଇ ଆସିବା, କ'ଣ ହେବ? ମାଇନସ୍ ହେବ। କ'ଣ ହେବ? P minus p minus 1 by 2 ର ହୋଲ୍ ସ୍କୋୟାର। ବୁଝି ହେଉଛି? ଏଟା ଏଠି ଆଣବା, ଏପଟ ଏଇ ଟୋଟାଲଟାକୁ ଆମେ ଏପଟେ ନେଇ ଆସିବା। ବୁଝି ହେଉଛି? ତ ଏଟା କ'ଣ ହେଲା? Plus 4 into p minus 1 by 2। ତ ଦେଖ, ଏ ବା ଏ ପ୍ଲସ୍ ଆମର ଫର୍ମୁଲା ଥିଲା ହେଲା, 9ରେ ତୁମ ଗୋଟେ ଫର୍ମୁଲା ଥିଲା ଏଇଟା, ଏ ପ୍ଲସ୍ ବି ବାଇ 2 ର whole square minus a minus b by 2 ର ହୋଲ୍ ସ୍କୋୟାର ସମାନ ଏ ବି। ଏଟା ଫର୍ମୁଲା ଥିଲା। ଦେଖ, ଏଟା ଏ, ଏଟା ବି, ପି ହେଉଛି କ'ଣ? ଏ, 1ଟା ହେଉଛି ବି। ଏ ପ୍ଲସ୍ ବି ବାଇ 2 ର whole square minus a minus b by 2 ର ହୋଲ୍ ସ୍କୋୟାର ସମାନ କ'ଣ ଥିଲା ଫର୍ମୁଲାଟା? ଏ ବି। ତ ଏ ଦୁଇଟା ଏ ପ୍ଲସ୍ ବି ବାଇ 2 ର whole square minus a minus b by 2 ର ହୋଲ୍ ସ୍କୋୟାର ହେଉଛି ଏ ବି। ତ ଦେଖ, ଏଟା କେତେ? ଏ ହେଉଛି ପି, ବି କେତେ? ବି ହେଉଛି 1। ତେଣୁ ଏ ବି ମାନେ ପି ଇଣ୍ଟୁ 1। ତ ଦେଖ, ଏଟା କାଟିଦେବ, 2 ଦୁଣେ 4, 2, 2 into p minus 1। ବୁଝି ହେଉଛି? ତାପରେ ପି ଇଣ୍ଟୁ 1 ପି, ତାପରେ ଏଟାକୁ ଗୁଣନ କରିଦେବ 2 ପି ମାଇନସ୍ 2। ତ ଦେଖ, ଏ ପି ପାଖରେ ଏ ପିଟା ଏପଟେ ଅଛି, ପି ସମାନ 2 ପି ମାଇନସ୍ 2। ତ ଏ ପ୍ଲସ୍ 2 ପିଟା ଏପଟେ ଆସିଲେ କ'ଣ ହେବ? ମାଇନସ୍ ହେଇଯିବ। ପି ମାଇନସ୍ 2 ପି ସମାନ ଇଏ ହେଲା ମାଇନସ୍ 2। ତ ପି ମାଇନସ୍ 2 ପି କେତେ ହେଲା? ମାଇନସ୍ ପି। ମାଇନସ୍ ପି ସମାନ ମାଇନସ୍ 2। ତ ମାଇନସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ୍ ହେଇଯିବ। ତ ପି ସମାନ କେତେ ହେଲା? 2। ଅତଏବ ପି ର ମାନ କେତେ ହେଲା? ପି ର ମାନ 2। ଏଇଟା ହେଉଛି ଆନ୍ସର। ବୁଝି ହେଉଛି? ଦେଖ, 11 ନମ୍ବରରେ କ'ଣ କରିଛି? ଯଦି 5x square minus 3x minus 2 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha cube plus beta cube ସମାନ 117 ବିଭକ୍ତ 125। 117 ବିଭକ୍ତ 125 ଦେଇଛି। ତ ଦେଖ, ପ୍ରଥମ ସମୀକରଣଟା କରି ଲେଖିଦେବ। ପ୍ରଥମ 5x square minus 3x minus 2 ସମାନ 0, ଏଇଟା ଅଛି ସମୀକରଣ। ଦେଖ, ଏଠାରେ ଏ କେତେ? ଏ ହେଉଛି 5। ବି କେତେ? ବି ହେଉଛି 3। ଆଉ ସି କେତେ? ସି ହେଉଛି -2। ସି ହେଉଛି କେତେ? -2। ବି କେତେ? -3। ଆଉ ଏ ହେଉଛି 5। ତ ସମୀକରଣର ମୂଳଦ୍ୱୟ କ'ଣ କହିଛି? ଅଲରେଡ଼ି ଲେଖିଦେଇଛି ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ଆମେ ଜାଣିଛୁ କ'ଣ ନା ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସମାନ ମାଇନସ୍ ବି ବାଇ ଏ। ତ ଦେଖ, ମୂଳ ମାଇନସ୍ ବି କେତେ? ବି କେତେ ଅଛି? -3। ତ ମାଇନସ୍ -3 ବାଇ ଏ କେତେ? ଏ ହେଉଛି 5। ମାଇନସ୍ -3 ହେଉଛି ମାଇନସ୍ ମାଇନସ୍ କେତେ ହେବ? ପ୍ଲସ୍ 3/5। ଏଇଟା ହେଉଛି କ'ଣ ନା ମୂଳଦ୍ୱୟର ସମଷ୍ଟି। ବୁଝି ହେଉଛି? ତ ଦେଖ, ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ମାନେ ଆମେ କ'ଣ ଜାଣିଛେ? C by alpha into beta ମାନେ କି କ'ଣ ଜାଣିଛେ? ସି ବାଇ ଏ। ତ ଦେଖ, ସି କେତେ? ସି ହେଉଛି -2। ଏ କେତେ? ଏ ହେଉଛି 5। -2/5। ବୁଝିହେଉଛି? ତ ଦେଖ, ବାମ ପାର୍ଶ୍ୱରେ ଆମର କ'ଣ ଅଛି? ବାମ ପାର୍ଶ୍ୱରେ ଆମର କ'ଣ ଅଛି? Alpha cube plus beta cube. ତ ଦେଖ, ଏଟା ହେଉଛି ଗୋଟେ ଫର୍ମୁଲା ଥିଲା, a cube plus b cube ସମାନ ଏ ପ୍ଲସ୍ ବି ର whole cube minus 3ab ହେଲା ଇଣ୍ଟୁ ଏ ପ୍ଲସ୍ ବି। ଏଟା ଗୋଟେ ଫର୍ମୁଲା ଥିଲା। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ହେଉଛି କ'ଣ? ଏ ପ୍ଲସ୍ ବି ର whole cube minus 3ab into a plus b। ତ ଦେଖ, ଆମେ ଏଟା a cube plus b cube ମାନେ alpha cube plus beta cube, ଏଟା ଏ କ୍ୟୁବ୍, ଏଟା ବି କ୍ୟୁବ୍। ତ ଦେଖ, ଆମେ ପକେଇଦେବା ଏ ପ୍ଲସ୍ ବି ର କ୍ୟୁବ୍ ମାନେ କ'ଣ? ଆଲଫା ପ୍ଲସ୍ ବିଟାର କ୍ୟୁବ୍ ମାଇନସ୍ 3ab ମାନେ କ'ଣ? 3 ଇଣ୍ଟୁ ଆଲଫା ବିଟା। ତାପରେ କ'ଣ ଥିଲା? ଏ ପ୍ଲସ୍ ବି, ତ ଏଠି ଆଲଫା ପ୍ଲସ୍ ବିଟା। ବୁଝି ହେଉଛି? ତ ଆଲଫା ପ୍ଲସ୍ ବିଟା କେତେ ବାହାରିଛି? 3/5 ବାହାରିଛି। ତ ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିଦେବା 3/5 ର cube minus 3 into alpha into beta କେତେ ବାହାରିଛି? -2/5। Minus 3 into -2/5 into alpha plus beta କେତେ ବାହାରିଛି? 3/5। ତ ଦେଖ, 3/5ର କ୍ୟୁବ୍ କେତେ ହେଉଛି? 3 3 9, 9 3 7, 27। 5ର କ୍ୟୁବ୍ କେତେ ହେଉଛି? 125। ପ୍ଲସ୍ ଏଟାକେ ଦେଖ, ମାଇନସ୍ ଆଉ ମାଇନସ୍ କେତେ ହେଲା? ପ୍ଲସ୍। 3 ଦୁଣେ 6, 6 3 18, 18 ଗୁଣନ କେତେ ହେଲା? 100। 5 ଗୁଣନ 5 କେତେ? 125। 18 ବାଇ 125, ସରି, 18 ବାଇ 25। ଦେଖ, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। 3 ଦୁଣେ 6, 6 3 18, 18 ଆଉ 5 ଗୁଣନ 5 କେତେ? 25। 18/25। ବୁଝି ହେଉଛି? ତ ଦେଖ, ଏଇନା ଲସାଗୁ ନେଇଯିବ। 125 ଆଉ 25 ଲସାଗୁ ହେଲା 125। 125 କେ 125, 27 ଯୁକ୍ତ ଏଟା କେତେ? 25 ପଞ୍ଚା 125। 18 ଗୁଣନ 5 ହେଲା କେତେ? 90। ତ 27 ଯୁକ୍ତ 90 କେତେ ହେଉଛି? 117। 117 ବାଇ 125 କେତେ ହେଉଛି? ବାହାରିଲା ଯେ 117 ବାଇ 125 ଦକ୍ଷିଣ ପାର୍ଶ୍ୱ ଦେଇଛି, ତ ଲେଖିଦେଲି। ଦେଖ, alpha cube plus beta cube ବାହାରିଲା ଆମର କେତେ? 117 ବାଇ 125 ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ବୁଝିହେଲା? ଦେଖ, 12 ନମ୍ବର କ୍ୱେଶ୍ଚନଟା କ'ଣ କହିଛି? ଯଦି 5x square plus 17x plus 6 ସମାନ 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square ର ମୂଲ୍ୟ ନିରୂପଣ କର କହିଛି। ହେଲା, ଯଦି 5x square plus 17x plus 6 ସମାନ 0 କହିଛି। ହେଲା, ସମୀକରଣର ମୂଳଦ୍ୱୟ ଦେଇଛି ଅଲରେଡ଼ି ଆଲଫା ଓ ବିଟା। ଆଉ ତେବେ ଆମକୁ ବାହାର କରିବାର ଅଛି କ'ଣ? 1 by alpha square plus 1 by beta square ମୂଲ୍ୟଟା ବାହାର କରିବା ଆମେ। ହେଲା, ତ ଦେଖ, ସମୀକରଣଟା ଲେଖିଦେବ, 5x square plus 17x plus 6 ସମାନ 0। ଏଠାରେ ଏ ହେଉଛି 5, ବି ହେଉଛି 17, ସି ହେଉଛି କେତେ? ସି ହେଉଛି 6। ତ ସମୀକରଣର ମୂଳଦ୍ୱୟ କ'ଣ? ଆଲଫା ଓ ବିଟା। ଆମେ ଜାଣିଛୁ କ'ଣ? ସମୀକରଣର ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ସମାନ କ'ଣ ଜାଣିଛେ? ମାଇନସ୍ ବି ବାଇ ଏଇଟା ଆମେ ଜାଣିଛେ। ତ ଦେଖ, alpha plus beta minus b by a, minus b କେତେ? ମାଇନସ୍ ବିଟା କେତେ? 17। ମାଇନସ୍ 17 ବାଇ ଏଟା କେତେ? 5। ତ ଏଟା ହେଉଛି ଆଲଫା ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା। ଏବଂ ମୂଳଦ୍ୱୟର ଗୁଣଫଳ ଆମେ କ'ଣ ଜାଣିଛେ? ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଏ। ସିଟା କେତେ? ସିଟା ହେଉଛି 6। ଏଟା କେତେ? ଏଟା ହେଉଛି 5। ତ ଦେଖ, ଆମକୁ ଦେଇଛି କ'ଣ? ଆମକୁ ବାହାର କରିବା କ'ଣ ନା ଆମେ 1 by alpha square plus 1 by beta square ମୂଲ୍ୟଟା ବାହାର କରିବା। ତ ଲେଖିଦେବା, ଅତଏବ 1 by alpha square plus 1 by beta square ସମାନ, ଏଟାକୁ ପ୍ରଥମ ଲସାଗୁ ନେଇଯିବା, ଆଲଫା ସ୍କୋୟାର ବିଟା ସ୍କୋୟାର। ତ ଏଟା କଟିଯିବ, ଆଲଫା ସ୍କୋୟାର, ତ କ'ଣ ରହିଲା? ବିଟା ସ୍କୋୟାର ପ୍ଲସ୍ ଏଟା ବିଟା ସ୍କୋୟାର କଟିଯିବ, ତ କ'ଣ ରହିଲା? ଆଲଫା ସ୍କୋୟାର। ବୁଝି ହେଉଛି? ତ ଦେଖ, ଆଲଫା ସ୍କୋୟାର ପ୍ଲସ୍ ବିଟା, ଏଟାକୁ ସଜେଇକି ଲେଖିଦେବା, alpha square plus beta square by alpha square by beta square। ତ ଦେଖ, ଗୋଟେ ଏଟା a square plus b square ଗୋଟେ ଫର୍ମୁଲା ଥିଲା, a square plus b, a plus b ର ହୋଲ୍ ସ୍କୋୟାର ସମାନ ଆମେ କ'ଣ ଜାଣିଥିଲେ? A square plus b square plus 2ab। ତ ଏଟାକୁ ଆମେ a square plus b square ଯଦି ଆମେ ନେଇ ଆସିବା ପଟକୁ, କ'ଣ ହେବ? ଏ ପ୍ଲସ୍ ବି ର whole square minus 2ab। ବୁଝି ହେଉଛି? ତ ସେଇଟା ପକେଇଦେବା ଏଇଠି। ଦେଖ, ଆଲଫା ସ୍କୋୟାର ମାନେ ଏ ସ୍କୋୟାର ପ୍ଲସ୍ ଏଟା ବିଟା ସ୍କୋୟାର ମାନେ କ'ଣ? ବି ସ୍କୋୟାର। ତ ଦେଖ, alpha square plus beta square ମାନେ କ'ଣ ହେବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta, ଯେଟା ଆମେ କହୁଥିଲେ a square plus b square ସମାନ ଏ ପ୍ଲସ୍ ବି ର whole square minus 2ab, ଏଇଟା ଆମେ ଜାଣିଥିଲେ। ତ ସେଇଟାର ଦେଖ ହେଲା। ତ କ'ଣ ହେଲା? ଆଲଫା ପ୍ଲସ୍ ବିଟାର whole square minus 2 alpha beta by ଏଟା କ'ଣ ହେବ? ଏଟା ଆଲଫା ବିଟାର ସ୍କୋୟାର କରିଦେଇ ପାରବା। ହେଲେ କ'ଣ ହେବ? ଏଟାକୁ ଉଠେଇଦେଲେ ଆଲଫା ସ୍କୋୟାର ବିଟା ସ୍କୋୟାର ହେଉନି? ତ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର। ତ ଦେଖ, ଆଲଫା ପ୍ଲସ୍ ବିଟା କେତେ ଦେଇଛି? ମାଇନସ୍ 17/5। ତ ଏଇଠି ଲେଖିଦେବ, ଆଲଫା ପ୍ଲସ୍ ବିଟା ଜାଗାରେ ଆମେ ଲେଖିଦେବା କେତେ? ମାଇନସ୍ 17 ବିଭକ୍ତ 5। ବୁଝି ହେଉଛି? ର whole square minus 2 into alpha into beta କେତେ ବାହାରିଛି? ଆଲଫା ଇଣ୍ଟୁ ବିଟା ବାହାରିଛି 6 ବାଇ 5, ମାଇନସ୍ 17 ବାଇ 5 ର whole square minus 2 into 6 by 5, alpha into beta 6 by 5 ର ହୋଲ୍ ସ୍କୋୟାର। ବୁଝିହେଲା? ତ ମାଇନସ୍ 17ର ସ୍କୋୟାର କେତେ? 289। 5ର ସ୍କୋୟାର କେତେ? 25। ବୁଝିହେଲା? 289 ବାଇ 25 ମାଇନସ୍ 6 ଦୁନେ କେତେ? 12। 12 ବାଇ 5। 6ର ସ୍କୋୟାର କେତେ? 36। 5ର ସ୍କୋୟାର କେତେ? 25। ତ ଏଟାକୁ ଲସାଗୁ ନେଇଯିବା, କେତେ ହେଲା? 25। 289, 5 ପଞ୍ଚା 25, 5 ଗୁଣନ 12 କେତେ ହେଲା? 60। 289 ମାଇନସ୍ 60 ବାଇ 25 ସମାନ କେତେ ହେଲା? 36 ବାଇ 25। ବୁଝି ହେଉଛି? ତ ଦେଖ, 289ରୁ 60 ଗଲେ କେତେ ହେବ? 229 ବାଇ 25 ବାଇ 36 ବିଭକ୍ତ 25। ଏଟାକୁ ଉଲ୍ଟେଇ ଦେବା। 229 ବାଇ 25 ଉଲ୍ଟି ଗଲେ, ଉପରକୁ ନେଇଗଲେ କ'ଣ ଉଲ୍ଟି ଯିବ। 229 ବାଇ 25, ଏଟା ହରଣ ଅଛି, ଗୁଣ ହେଲେ କ'ଣ ହେବ? ଉଲ୍ଟି ଯିବ। ତାମାନେ କେତେ ହେବ? ଏଇଟା 25ଟା ଉପରକୁ ପଳେଇବ, 36ଟା କ'ଣ ହେବ? ତଳକୁ ଆସିବ। 229 ବାଇ 25 ଗୁଣନ 25 ବିଭକ୍ତ 36। ତ 25 25 କ୍ୟାନସେଲ ହେଇଗଲା। ତ କେତେ ହେଲା? 229 ବିଭକ୍ତ 36। ଏଇଟା ହେଉଛି ଆନ୍ସର। ବୁଝିହେଲା? ଏଟା ଆନ୍ସର କାହା ନା 1 by alpha square plus 1 by beta square answer କେତେ ହେଲା? 229 ବାଇ 36। ଏଇଟା ହେଉଛି ଆନ୍ସର। ବୁଝି ହେଉଛି ପିଲା? ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ପିଲାମାନେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.